କାର୍ଯ୍ୟରେ ଯୋଗଦେଲେ ବହୁ ଚର୍ଚ୍ଚିତ ଏସ୍.ପି ସାଗରିକା ନାଥ। ଖୋର୍ଦ୍ଧା ଜିଲ୍ଲା ଏସ୍.ପି ଅଫିସରେ ବଦଳିଲା ନାମଫଳକ। ଖୋର୍ଦ୍ଧାର ନୂଆ ଏସ୍.ପି ଏବେ ଆଇ.ପି.ଏସ ଅଫିସର ସାଗରିକା ନାଥ। ଅସାମାଜିକ କାର୍ଯ୍ୟକଳାପ ଉପରେ ରହିବ ତୀକ୍ଷ୍ଣ ନଜର। ବ୍ରାଉନସୁଗାର କାରବାର ଉପରେ ଲାଗିବ ରୋକ। ବେଆଇନ ଖଣି ମାଫିଆଙ୍କୁ ମିଳିବ ନାହିଁ ନିସ୍ତାର। ବଦଳିବ ସହରର ଟ୍ରାଫିକ୍ ସମସ୍ୟା। ଗତ ଗୁରୁବାର ଦିନ ଏକ ଭାବାବେଗ ପରିବେଶ ଭିତରେ ବାଲେଶ୍ୱରରୁ ଏସ୍.ପି ପଦବୀରୁ ବିଦାୟ ନେବା ପରେ ଶୁକ୍ରବାର ଦିନ ଅପରାହ୍ନ ସମୟରେ ନିଜର ଖୋର୍ଦ୍ଧା କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏସ୍.ପି ସାଗରିକା ନାଥ। ଜିଲ୍ଲା ପୋଲିସ ବିଭାଗର ଉପର ସ୍ତରରୁ ନେଇ ବିଭିନ୍ନ ସ୍ତରର ଅଧିକାରୀମାନେ ଏସ୍.ପି ସାଗରିକା ନାଥ ସ୍ୱାଗତ କରିଥିବା ବେଳେ କାର୍ଯ୍ୟରେ ଯୋଗଦେଇ ଜିଲ୍ଲାରେ ହେଉଥିବା ନିଶା କାରବାର ଏବଂ ବେଆଇନ ଖଣି ଖନନ ପରି ସମସ୍ତ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ସହ ଜିଲ୍ଲା ପୋଲିସ କିପରି ସାଧାରଣ ଲୋକଙ୍କ ବିଶ୍ୱାସଭାଜନ ହୋଇପାରିବେ, ତାହା ମୋର ପ୍ରଥମ କାର୍ଯ୍ୟ ହେବ ବୋଲି କହିଛନ୍ତି ଏସ୍.ପି ସାଗରିକା ନାଥ। ତେବେ ଶୁଣି ନିଅନ୍ତୁ ଗଣମାଧ୍ୟମ ଆଗରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଖୋର୍ଦ୍ଧା ଜିଲ୍ଲାର ନୂତନ ଏସ୍.ପି।
ଆଜି ମୁଁ ଖୋର୍ଦ୍ଧାରେ ଏସ୍.ପି.ର ଚାର୍ଜ ଗ୍ରହଣ କରିଛି। ଆଗାମୀ ଦିନରେ ଆମର ଏଇଟା ଏବେ ଫେଷ୍ଟିଭାଲ ସିଜନ ଆସିଛି, ତ ସବୁଠୁ ଇମିଡିଏଟ୍ ଚ୍ୟାଲେଞ୍ଜ ଯୋଉଟା ଆମର ରହୁଛି, କେମିତି ପିସଫୁଲି ଲୋକମାନଙ୍କ ସହିତ ମିଶ୍ରିତ ଭାବରେ ଗୋଟେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଫେଷ୍ଟିଭାଲ ସିଜନଟା ଆମେ ବିତେଇ ପାରିବା। ଦୁର୍ଗା ପୂଜାରୁ ନେଇକି ଲକ୍ଷ୍ମୀ ପୂଜା ଯାକେ ଏଣ୍ଟାୟର ମନ୍ଥଟା ଆମର ଏବେ ଅକ୍ୟୁପାଇଡ୍ ରହିବ। ତା ବାଦ ଆଗାମୀ ଦିନରେ ଏଠି ଯୋଉ ମେଜର ଇସ୍ୟୁଜ ଗୁଡାକ ରହୁଛି, ଯୋଉଗୁଡାକ ଆମର crime and criminal tracking and ତାଙ୍କର identification and taking strong action against them, ଯୋଉଟା ଗୋଟେ ମେଜର ଆମର ବ୍ରାଉନ ସୁଗର ଯୋଉଟା ଇସ୍ୟୁ ରହୁଛି, ତା ପାଇଁ ଆଜି ମୁଁ ଆମର ଅଫିସର୍ସ ମାନଙ୍କ ସହିତ ଆଣ୍ଡ ସିନିୟର ଅଫିସର୍ସ ମାନଙ୍କ ସହିତ ଗୋଟେ ସମୀକ୍ଷା ବୈଠକ କରିଥିଲି, ଯୋଉଥିରେ we have ଆଇଡେଣ୍ଟିଫାଇଡ କି ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସର ନେସେସିଟି ରହୁଛି, ଯୋଉଟା କି ଖୁବ ଶୀଘ୍ର ଆମେ ସେଟା କନଷ୍ଟିଟ୍ୟୁଟ କରିବୁ। ଯୋଉ ମାଇନର ମିନେରାଲ୍ସ ରହୁଛି, ଖଣି ଖାଦାନ ଯୋଉ ରହୁଛି, ତା ପାଇଁ ଆମର କ'ଣ ଟାର୍ଗେଟେଡ ଆପ୍ରୋଚ ରହିବ, ସେଟା ଆମେ PS wise, jurisdiction wise identify କରିବୁ ଆଣ୍ଡ ଆକର୍ଡିଂଲି ଆଇଆଇସିସ୍ ମାନଙ୍କୁ ଇନଷ୍ଟ୍ରକ୍ସନ ମିଳିବ। ଓଭରଅଲ୍ ଆମେ ଆଶା କରୁଛୁ କି ଜନତାଙ୍କ କୋଅପରେସନ ସହିତ ଗୋଟେ ମିଶ୍ରିତ ଭାବରେ ଗୋଟେ ଆମେ ପବ୍ଲିକ ଫ୍ରେଣ୍ଡଲି ପୋଲିସିଂକୁ ଆମେ ଗୋଟେ ଅଭିମୁଖ ଦେଇପାରିବା ଆଣ୍ଡ ସମସ୍ତଙ୍କ ଏଥିରେ ଯୋଗଦାନ ରହିବ। ଯେମିତିକି ମୁଁ କହିଲି, ବର୍ତ୍ତମାନ ଆଗ ଆମେ PS ଜୁରିସଡିକ୍ସନ ୱାଇଜ ଆଇଡେଣ୍ଟିଫାଇ କରିବୁ କି ସବୁଠୁ କ୍ରୁସିଆଲ ଏରିଆଜ କୋଉଠି କ'ଣ ଅଛି ଆଣ୍ଡ ବେସ୍ଡ ଅନ୍ that ଥାନା ୱାଇଜ ଆମର ସ୍ପେସିଫିକ ଆକ୍ସନ ଆମେ ନେବୁ।
ମ୍ୟାଡ଼ାମ, ଆପଣ ବାଲେଶ୍ୱର
ବାଲେଶ୍ୱରରେ ଥିଲାବେଳେ ଆମେ ଗୋଟେ ଡେଡିକେଟେଡ ୟୁନିଟ୍ କନଷ୍ଟିଟ୍ୟୁଟ କରିଥିଲୁ, ଯୋଉଟା କି ଯେହେତୁ ଏଣ୍ଟ୍ରି ପଏଣ୍ଟ ନାଁରେ ବାଲେଶ୍ୱର, ଜଳେଶ୍ୱର ପର୍ଟିକୁଲାରଲି ଇନଫେମସ୍ ଅଛି, ସେଇଥିରୁ ଆମେ କିଛିଟା ଇଣ୍ଟେଲିଜେନ୍ସ ଆମ ଯୋଉଟା ବି ମିଳିଛି, ତାର ଫର୍ଦର ଏକ୍ସଟ୍ରାପୋଲେସନ ମଧ୍ୟ ଆମେ କରିକି ତାକୁ ଆମେ ଖୋର୍ଦ୍ଧାରେ ୟୁଜ କରିବୁ, ଲୋକାଲ ଇଣ୍ଟେଲିଜେନ୍ସକୁ ୟୁଜ କରିବୁ। Human intelligence as well as technical intelligence ଦୁଇଟା ଯାକର ୟୁଜେଜରେ I am pretty sure ଆମେ ବ୍ରାଉନ ସୁଗରକୁ ଠିକ ଭାବରେ ଠାବ କରିପାରିବୁ। ବେସିକ ଯୋଉଟାକୁ ଯେମିତି ମୁଁ କହିଲି, ଗୋଟେ ପିପଲ ଫ୍ରେଣ୍ଡଲି ପୋଲିସିଂ ଆପ୍ରୋଚ ଆମର ରହିବ ସର୍ବଦା। ଯେତେ ଆମର ଜନତାଙ୍କ ସହିତ ମିଶିକି ପୋଲିସ ରହିବେ, ସେତିକି ବେଶୀ ଆମକୁ ଇନଫର୍ମେସନ ମଧ୍ୟ ଆସିବ, ଆମର ପବ୍ଲିକ ଇମେଜ ମଧ୍ୟ ବଢିବ ଆଣ୍ଡ ଆମେ ଆଶା କରୁଛୁ କି ସୋସାଇଟିରେ କ୍ରାଇମ ମଧ୍ୟ କଣ୍ଟ୍ରୋଲ ରହିବ। ତ ଆମ ଯେମିତିକି ଆଜି ମିଟିଂରେ ମଧ୍ୟ ଆମର ଡିସ୍କସନ ହେଇଥିଲା ୱିଥ୍ the senior ଅଫିସର, ଆମର ଗୋଟେ ପବ୍ଲିକ ଫ୍ରେଣ୍ଡଲି ପୋଲିସିଂ ଆପ୍ରୋଚ ରହିବ। ଆଜି ଯେତେବେଳେ ମୁଁ ସମୀକ୍ଷା ବୈଠକ କରୁଥିଲି, ସେତେବେଳେ ମତେ କୁହାଯାଇଥିଲା କି Khordha town area is the most traffic congestion ଯୋଉଠି ଅଛି। ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କୋଅପରେସନରେ we will identify specific parking places, ଯୋଉଗୁଡାକ ପାର୍କିଂ ଯୋଗୁଁ ଯୋଉଠି ଯୋଉଠି ଇସ୍ୟୁଜ ହଉଛି, ସେଗୁଡାକ ଆମେ ଯେମିତି ହଟାଇ ପାରିବା। ତା ବାଦ ଯଦି କୋଉଠି ଆମର ଟ୍ରାଫିକ ସିଗ୍ନାଲ୍ସର ରିକ୍ୱାରମେଣ୍ଟ ଅଛି କିମ୍ବା ଆଡିସନାଲ ଫୋର୍ସର ରିକ୍ୱାରମେଣ୍ଟ ଅଛି, ସେଟା ଗୋଟେ ଆମେ ଡିଟେଲ୍ଡ ମ୍ୟାପିଂ କରିବୁ ଆଣ୍ଡ ଦେନ୍ ଫର୍ଦର ଆକ୍ସନ ହବ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।